ଭଦ୍ରକ ସହରରେ ପଶିଲା ବନ୍ୟା ପାଣି। ଦାନା ଲ୍ୟାଣ୍ଡଫଲ୍ କରିବା ପରେ ଭଦ୍ରକରେ ଏବେ ବି ବର୍ଷା ପବନ ଜାରି ରହିଛି। ଭଦ୍ରକ ସହରାଞ୍ଚଳର ତଳିଆ ଅଞ୍ଚଳର ଅନେକ ଘରେ ପାଣି ପଶିଯାଇଛି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସହରର ମହତାବ ନଗରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଘର ଭିତରେ ଲହଡ଼ି ମାରୁଛି ପାଣି। ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଲୋକମାନେ ଏକ ପ୍ରକାରର ଜଳବନ୍ଦୀ ହୋଇ ରହିଛନ୍ତି। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ଜମି ରହିଛି। ଏପଟେ ଭଦ୍ରକ ଧାମନଗର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାଣି ଘେରରେ ରହିଥିଲେ ତିନି ପରିବାର। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ତେବେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ନରେନ୍ଦ୍ର, ବର୍ତ୍ତମାନ ଯେଉଁ ଅଞ୍ଚଳମାନଙ୍କରେ ପାଣି ଜମି ରହିଥିଲା, ସହରର ତଳି ଅଞ୍ଚଳମାନଙ୍କରେ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି ପ୍ରଶାସନ ତରଫରୁ?
ନା, ଏପର୍ଯ୍ୟନ୍ତ ଯେଉଁ ବାତ୍ୟା ଦାନାର ପ୍ରଭାବରେ ଯେଉଁ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, 709 mm ବର୍ଷା ଭଦ୍ରକ ଜିଲ୍ଲାରେ ହେଇଥିଲା, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୋଇଛି। ତେବେ ଭଦ୍ରକ ସହର ଯେଉଁ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଇଥିଲା, ଏପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା ହେଇନି। ଲୋକମାନେ ଏବେ ବି ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ଆମେ ଯେଉଁଠି ସକାଳଠୁ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଲଗାତାର ଲାଇଭ୍ କଭରେଜ କରୁଛୁ। ଇଏ ହେଉଛି ଧାମନଗର ଦୃଶ୍ୟ, ଯେଉଁଠି ଆପଣ କହୁଥିଲେ ତିନିଟି ପରିବାରକୁ ଅଗ୍ନିଶମ ବାହିନୀ ଆପଣ ଆଣିଛି, ଉଦ୍ଧାର କରିକି ଆଣିଛି। ଇଏ ସେଇ ହେଉଛି ପରିବାରର ଲୋକ, ଯେଉଁମାନେ ଆପଣ ଲକ୍ଷ୍ୟ କରିପାରୁଥିବେ ଧାମନଗର ଅଞ୍ଚଳ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଯେହେତୁ 120 mm ବର୍ଷା, ସର୍ବାଧିକ ବର୍ଷା ଧାମନଗରରେ ଭଣ୍ଡାରୀପୋଖରୀ ଯେହେତୁ ଗତକାଲି ହେଇଥିଲା, ସେଇଠି ସେଇ ଅନୁଯାୟୀ ଯେ ଏଠାରେ ଜଳାନ୍ନ ପରିସ୍ଥିତି ଅଛି, କୃତ୍ରିମ ବନ୍ୟା ପରିସ୍ଥିତି ଏବଂ ରାସ୍ତା ଉପରେ ମଧ୍ୟ ପାଣି ଜମିଛି। ପାଖରେ ଦେଖନ୍ତୁ ପେଟ୍ରୋଲ ପମ୍ପ ଅଛି ଏବଂ ଯେଉଁମାନେ ଏବଂ ଜଳବନ୍ଦୀ ଜୀବନ ବିତାଉଛନ୍ତି, ସେମାନେ ଆପଣ ବହୁ କଷ୍ଟରେ ରାସ୍ତା ଉପରକୁ ଆସିଛନ୍ତି ଏବଂ ଛାତ ଉପରେ ମଧ୍ୟ ଅଛନ୍ତି। ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବେ ଦେଖିବେ, ଛାତ ଉପରେ ମଧ୍ୟ ଲୋକ ଅଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଛାତ ଉପରେ ଏଠି ଧାମନଗର ଅଞ୍ଚଳରେ ଛାତ ଉପରେ ଲୋକ ସେଠି ରହିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଛନ୍ତି। କ'ଣ କହିବେ, ଆପଣଙ୍କର ଯେଉଁ ବର୍ଷା, ଯେଉଁ କାଲି ସର୍ବାଧିକ ବର୍ଷା ହେଲା, ଆପଣ କେମିତି ଜଳବନ୍ଦୀ ଜୀବନ ବିତାଉଛନ୍ତି, କେମିତି ଉଦ୍ଧାର ହେଲେ?
ଆରେ କାଲି ରାତିରେ ପୁରା ପାଣି ଘର ଭିତରେ ପଶିଗଲା ପୁରା। ସବୁ 20 ଘର ଭିତରେ ଅଛନ୍ତି ପୁରା। ତା ରାତିରେ ଯାଇକି 12ଟା ପରେ ଭାରି କରିକି ନେଇକି ଆସିଲେ ସେ ଯେ ଦମକଳ ବାଲା ଆସିକି। ତା ଘର ଭିତରେ ପାଣି ପଶି ଯାଇଛି। ଆମ ଘରେ ଖାଇବା ପିଇବା କିଛି ହେଇନାହିଁ ଆଉ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ବି ମିଳୁନାହିଁ। ଆଉ ଡ୍ରେନ୍ର ଏଠି ସମସ୍ୟା, ଡ୍ରେନ୍ରେ ବି ହେଇନାହିଁ କିଛି ବୁଝାବୁଝି କିଛି ହେଉନାହିଁ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଏମାନଙ୍କୁ ହିଁ ଉଦ୍ଧାର କରିକି ଆଣିଥିଲେ। କ'ଣ କହିବେ, କେମିତି ଆସିଲ, ଉଦ୍ଧାର କରିକି ତୁମକୁ ଆସିଲ?
ଫାୟାର ଟିମ୍ ମାନେ ଆସିଥିଲେ, ଓଡ୍ରାଫ୍ ଟିମ୍ ମାନେ ଆସିଥିଲେ। ରାତି 1:30ରେ ଆମକୁ ଉଦ୍ଧାର କରିକି ଆଣିଛନ୍ତି।
କ'ଣ ସବୁ ଘରେ ପାଣି ପଶିଯାଇଛି?
ଘର ଭିତରେ ପାଣି ଆଣ୍ଠୁ ଆଣ୍ଠୁ ପଶିଛି।
ଆପଣ ଲକ୍ଷ୍ୟ କରିଥିବେ, ମଉସା ଜଣେ ଅଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ। କ'ଣ ଆପଣଙ୍କର ଅବସ୍ଥା ଆପଣଙ୍କର ହେଇଛି?
ସାର୍, ଅବସ୍ଥା ତ କାଲି ଦିନଠାରୁ ତ ଅବସ୍ଥା ଅଛି। ଖାଇବା ପିଇବା ଆମର ନାହିଁ ଆଉ ଭୋକରେ ସବୁ ଅଛୁ। ଆଉ ଡ୍ରେନ୍ର କିଛି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳୁନାହିଁ। ପାଣିରେ ବୁଡ଼ିକି ଅଛୁ।
କ'ଣ ଘରେ ପାଣି ହେଇଛି?
ଘର ଭିତରେ ପାଣି ଦେଖିପାରନ୍ତୁ ଯାଇକି ଆପଣ, ଘର ଭିତରେ ପାଣି, ଆଣ୍ଠେ ଆଣ୍ଠେ ପାଣି ଘର ଭିତରେ।
ଆପଣ ଲକ୍ଷ୍ୟ କରିପାରୁଥିବେ, ହେଉଛି ଆପଣଙ୍କର ଭିଡ଼ିଓଗ୍ରାଫରଙ୍କୁ କହିବି, ଲକ୍ଷ୍ୟ କରିଥିବେ ଲୋକ ଡାକୁଛନ୍ତି ଯେ ଆସନ୍ତୁ, ଆପଣଙ୍କର ତାଙ୍କର ଅବସ୍ଥା କେମିତି ଦେଖନ୍ତୁ। ଲୋକ ଏତେ 120 mm ବର୍ଷା ଧାମନଗର ଅଞ୍ଚଳରେ ହେଇଛି। ଇଏ ହେଉଛି ଧାମନଗର ସହରାଞ୍ଚଳର ଦୃଶ୍ୟ, ଯେଉଁଟାକି ସହରାଞ୍ଚଳ ରାସ୍ତା ପାର୍ଶ୍ୱରେ ହେଉଛି ଦୃଶ୍ୟ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଲୋକମାନେ ଜଳବନ୍ଦୀ ଭାବରେ ସମ୍ପୂର୍ଣ୍ଣ ଭାବରେ ଜୀବନ ବିତାଉଛନ୍ତି, ଯାହାଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଯେଉଁ କାଲି ଯେଉଁ ସର୍ବାଧିକ ବର୍ଷା ଯେଉଁ ହେଇଥିଲା, ଯେଉଁ ଦାନାର ପ୍ରଭାବରେ ଧାମ
ନରେନ୍ଦ୍ର, ଲୋକଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଇବା ହଉ କି ରନ୍ଧା ଖାଇବା କିଛି ପହଞ୍ଚିଲାଣି କି ବର୍ତ୍ତମାନ ସୁଦ୍ଧା?
ନା, ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ କିଛି ପହଞ୍ଚିଛି କି? ଯେଉଁ ଆପଣ ଯାହା ଆମେ କହିବା ଯେ ଅଞ୍ଚଳର ଯେଉଁ ଆପଣ ଲକ୍ଷ୍ୟ କରିପାରୁଥିବେ, ସେଇ ଅଞ୍ଚଳ ଯେଉଁ ଏବେ ଯାହା କହିବା କଥା ଲୋକଙ୍କ କଥା, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ଯାହା ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ କି ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ, ଯେଉଁଟାକି ବିପନ୍ନ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଲୋକମାନେ 3 ଦିନ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ଏବଂ ବର୍ଷାର ପ୍ରଭାବ ଯେହେତୁ 2 ଦିନ ଧରି ରହିଥିଲା, ସର୍ବାଧିକ ବର୍ଷା ଭଦ୍ରକ ଜିଲ୍ଲା ଏହି ଅଞ୍ଚଳରେ ହେଇଥିଲା, ସେଇଥିପାଇଁ ଏଭଳିଆ ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଭୋକ ଉପାସରେ ଅଛନ୍ତି। ପ୍ରଶାସନକୁ ନିବେଦନ କରୁଛନ୍ତି, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯେଉଁମାନେ ରେସ୍କ୍ୟୁ କରାଇକି ଅଣାହେଲା ସେମାନଙ୍କୁ ଦିଆଯାଉ। ସେମାନେ ଭାବିଥିଲେ ଯେ ଏମାନେ ଏଠି ବର୍ଷା ଏଭଳିଆ ହେବ ନାହିଁ, ତେଣୁ ସେମାନଙ୍କୁ ସତର୍କ ସୂଚନା ଜାରି କରାଇ ଉପରକୁ ଅଣାଯାଇଥିଲା, ଯାହାଦ୍ୱାରା କି ଏଭଳିଆ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ୟ କରୁଥିବେ, ଭିଡ଼ିଓଗ୍ରାଫର ଲୋକ ବି ଦେଖୁଥିବେ ଯେମିତି ପଲା ମରା ହେଇଛି, ଯେଉଁଠି କନଷ୍ଟ୍ରକ୍ସନ୍ କାମ ହେଉଥିଲା, କେତିକି ପାଣି ହେଇଛି ଏବଂ ତା ଭିତରେ ଲୋକମାନେ ଅଛନ୍ତି, କେଭଳିଆ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଏବଂ ଫାୟାର ଟିମ୍, ଯେଉଁଠିକି ଆମେ କହୁଥିଲେ, ଫାୟାର ଟିମ୍ ଏଇଠି ତିନିଟି ପରିବାରକୁ ମଧ୍ୟ ରାତି କାଲି 1:30 ରାତିରେ ଆପଣଙ୍କ ଉଦ୍ଧାର କରିକି ବର୍ତ୍ତମାନ ଆଣିଛି। ଆଉ ଜଣେ ଆମର ଅଛନ୍ତି, ଜଣେ ସ୍ଥାନୀୟ ଲୋକ, ଆସନ୍ତୁ। କେବଳ ଆପଣ ଯେଉଁ କାଲି ଯେଉଁ ବର୍ଷା ପବନ ଭିତରେ ଯେଉଁ କେବଳ ଆପଣଙ୍କ ହେଇଛି ଅବସ୍ଥା?
ଅବସ୍ଥା ବହୁତ ବର୍ତ୍ତମାନ ଖରାପ ଅଛି। ବହୁତ ଆମେ ହଇରାଣରେ ଅଛନ୍ତି। ଘର ଭିତରେ ପାଣି, ଆମେ କେତେ ହଇରାଣ ହେଉଛନ୍ତି ଆମେ ସେଟା ବୁଝିପାରୁଛନ୍ତି।
କିଛି ପ୍ରଶାସନ ପକ୍ଷରୁ କିଛି ମିଳିନି?
କିଛି ମିଳିନି।
ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ?
କିଛି ନୁହେଁ।
ବର୍ତ୍ତମାନ ଆପଣ ଘର ଭିତରେ ଚାଲନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ। ଡ୍ରେନ୍ ବ୍ୟବସ୍ଥାଟା ଟିକେ କରନ୍ତୁ।
ଆପଣଙ୍କର ଡ୍ରେନ୍ ବ୍ୟବସ୍ଥା ପାଇଁ ମଧ୍ୟ ଲୋକମାନେ ମଧ୍ୟ ନିବେଦନ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ।
ବିଲକୁଲ ନରେନ୍ଦ୍ର, ଯେମିତିକି ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି ବର୍ତ୍ତମାନ, ଯେମିତିକି ଜଳବନ୍ଦୀ ହୋଇ ରହିଛନ୍ତି ଲୋକମାନେ, ଏତେ ମାତ୍ରାରେ ପାଣି ଜମି ରହିଛି, କିନ୍ତୁ ପ୍ରଶାସନିକ ସ୍ତରରେ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି, ଯାହାକି ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।